ଆଜ୍ଞା, ମୁଁ ଏଠି ଆପଣଙ୍କ ମାଧ୍ୟମରେ ସ୍ପଷ୍ଟ ଭାବରେ କହି ରଖେ ଯେ ଭାରତୀୟ ଜନତା ପାର୍ଟି ସରକାର, ଭାରତୀୟ ଜନତା ପାର୍ଟି ଦଳ ଭାରତ ବର୍ଷର ଲୋକଙ୍କୁ ସହିତ ଓଡ଼ିଶାବାସୀକି ସ୍ୱପ୍ନ ଦେଖିବାରେ ମାହିର। ଯେ ଭାରତୀୟ ଜନତା ପାର୍ଟି ସରକାର ରାଜ୍ୟରେ ପ୍ରତିଷ୍ଠିତ ହେଲା ପରେ ଯେ କହିଲେ ଆମେ ଡବଲ ଇଞ୍ଜିନ ଡବଲ ବିକାଶ କରିବୁ। ଭାରତ ବର୍ଷର ଶିକ୍ଷାନୀତି 2020-20 ଲାଗୁ କଲେ ଏବଂ ଘୋଷଣା କଲେ ଯେ ସବୁ ସ୍କୁଲକୁ ଆମେ ଅପଡେଟ୍ କରିବୁ, ଗୋଦାବରୀଶ ମିଶ୍ରଙ୍କ ନାମରେ ଗୋଟେ ନୂତନ ଯୋଜନା ତିଆରି କରିବୁ, ଗୋଦାବରୀଶ ମିଶ୍ର ଆଦର୍ଶ ବିଦ୍ୟାଳୟ। କିନ୍ତୁ କୌଣସି ଗୋଟେ ଜାଗାରେ ଆଦର୍ଶ ବିଦ୍ୟାଳୟ ଏପର୍ଯ୍ୟନ୍ତ ଖୋଲିଲା ନାହିଁ କି ସେ କାର୍ଯ୍ୟକ୍ରମକୁ ଆଗେଇଲା ନାହିଁ, ଶିକ୍ଷକ ନିଯୁକ୍ତି ହେଲା ନାହିଁ କି ଶିକ୍ଷା ବ୍ୟବସ୍ଥାର ଉନ୍ନତି ହେଇପାରିଲା ନାହିଁ। ତେଣୁ ଇଏ ହେଉଛି ବାସ୍ତବ ଚିତ୍ର, ଯାହା ପଦାରେ ପଡ଼ିକିରି ହାଟରେ ପଡ଼ି ଦାଣ୍ଡରେ ଗଡ଼ୁଛି। ଯେ ଆଜି ଏକ ପ୍ରଶ୍ନ ଉତ୍ତରରେ ମନ୍ତ୍ରୀ ମହୋଦୟ ସ୍ୱୀକାର କରିଛନ୍ତି ଯେ 1800 ବିଦ୍ୟାଳୟରେ ଏକକ ଶ୍ରେଣୀଗୃହ, ଅଧିକା ଶ୍ରେଣୀଗୃହ ନାହିଁ। ତେଣୁ ଇଏ ହେଉଛି ଭାରତୀୟ ଜନତା ପାର୍ଟି ସରକାରର 2 ବର୍ଷର ଶିକ୍ଷା ବ୍ୟବସ୍ଥାରେ ସଫଳତା। ଆପଣ ଦେଖନ୍ତୁ, ବର୍ତ୍ତମାନ ବ୍ୟବସ୍ଥା ତିଆରି ହେଇଗଲା। ଆଉ ଯେଉଁ 14.99 କ୍ୟାପିଂ ଥିଲା ଯେ 14.99 ଉପରକୁ ଲେସ୍ କେହି ପକେଇ ପାରିବେ ନାହିଁ, ବର୍ତ୍ତମାନ ତାକୁ ଉଠେଇ ଦିଆଗଲା। ତାକୁ ଉଠେଇ ଦିଆଗଲା ପରେ ପୁଣି ଗୋଟେ ବ୍ୟବସ୍ଥା କରାଗଲା ଯେ ବିଭାଗର ଟେକ୍ନିକାଲ କମିଟିକୁ, କୌଶଳ କମିଟି ନିଷ୍ପତ୍ତି କରିବ ସେ କାମ କିଏ କରିପାରିବ। ତା ଅର୍ଥ ନିର୍ଦ୍ଦିଷ୍ଟ ଭାବରେ ଗୋଟେ ଦଳର କଣ୍ଟ୍ରାକ୍ଟରଙ୍କୁ କଣ୍ଟ୍ରାକ୍ଟର କାମ ଦେବା ପାଇଁ ଏବଂ କଣ୍ଟ୍ରାକ୍ଟର ମାନଙ୍କୁ ଭାରତୀୟ ଜନତା ପାର୍ଟି ପୋଳୁଅରେ ପୁରିବା ପାଇଁ ଇଏ ହେଉଛି ସରକାରଙ୍କର ଏକ ରୀତିମତ ଚକ୍ରାନ୍ତ, ଯୋଉ କଥାଟାକୁ କି ବର୍ତ୍ତମାନ ସାରା ଓଡ଼ିଶାର ଠିକାଦାରଙ୍କ ମନରେ ବର୍ତ୍ତମାନ ଏ କଥା ଚେତା ପଶିଛି, ତାଙ୍କ ଭିତରେ ଆଲୋଚନା ହେଉଛି, ଇଏ ମଧ୍ୟ ଏକ ସମସ୍ୟା ହେଇକରି ଉଭା ହେବାକୁ ଯାଉଛି।
ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ବିଲଙ୍ଗସ୍ କରୁଛନ୍ତି, ସେଇ ଅଞ୍ଚଳରେ ସର୍ବାଧିକ ଗୋଟିଏ କ୍ଲାସରୁମ୍ରେ କ୍ଲାସ୍ ହେବା ଆପଣମାନେ ଦେଖିଥିବେ। ଗୋଟିଏ କ୍ଲାସରୁମ୍ରେ ମାନେ ବାଲବାଟିକାରୁ ଆରମ୍ଭ କରି ପଞ୍ଚମ ପର୍ଯ୍ୟନ୍ତ କିମ୍ବା ବାଲବାଟିକାର ଆରମ୍ଭ କରି ଅଷ୍ଟମ ପର୍ଯ୍ୟନ୍ତ ମଧ୍ୟ ଗୋଟିଏ ଗୋଟିଏ କ୍ଲାସରୁମ୍ରେ କ୍ଲାସ୍ ହେଉଛି। ତ ଚିନ୍ତା କରନ୍ତୁ, ଶିକ୍ଷାର ଅଭିବୃଦ୍ଧି ରାଜ୍ୟରେ କିଭଳି ଭାବରେ ହେଉଛି। ଏଠି କେବଳ ରଙ୍ଗବୋଳାରେ ସରକାର ବୋଧେ ବିଶ୍ୱାସ କରୁଛନ୍ତି। ଏଠି ନିଯୁକ୍ତି ଦେଉନାହାନ୍ତି, ଆଡିସନାଲ କ୍ଲାସରୁମ୍ କରୁନାହାନ୍ତି। ଶିକ୍ଷା କ୍ଷେତ୍ରର ଅଭିବୃଦ୍ଧି ପାଇଁ, ଶିକ୍ଷା କ୍ଷେତ୍ରର ଭିତ୍ତିଭୂମି ବି ସୁଦୃଢ଼ କରିବା ପାଇଁ କୌଣସି ପଦକ୍ଷେପ ନ ନେଇ କେବଳ ବିଧାନସଭାରେ ବିଭିନ୍ନ ପ୍ରକାର ନାରାବାଜି ଦେବା ସହିତ ବିଭିନ୍ନ ପ୍ରକାର ମନ୍ତବ୍ୟ ଦେଉଛନ୍ତି ଆଉ ଲୋକଙ୍କୁ କେବଳ ଭୁଆଁ ବୁଲାଇବା ଲାଗି ପଡ଼ିଛନ୍ତି। ମାନ୍ୟବର ସରକାର ଏବଂ ମାନ୍ୟବର ଶିକ୍ଷାମନ୍ତ୍ରୀ ଜାଣିବା କଥା ଯେ ଶିକ୍ଷାର ଉନ୍ନତି ଯେଉଁ ପର୍ଯ୍ୟନ୍ତ ଆସିବ ନାହିଁ, ରାଜ୍ୟର କୌଣସି କ୍ଷେତ୍ରରେ ଉନ୍ନତି ଆସିପାରିବ ନାହିଁ। ଆଉ ଶିକ୍ଷାକୁ ହିଁ ସେ ଆଜି ପର୍ଯ୍ୟନ୍ତ ଗୁରୁତ୍ୱ ଦେଲେ ନାହିଁ। ରାଜ୍ୟ ସରକାର ଆଜି ପର୍ଯ୍ୟନ୍ତ, ସରକାର ଗଠନର ଆଜି ପର୍ଯ୍ୟନ୍ତ କେବେ ମଧ୍ୟ ଶିକ୍ଷା କ୍ଷେତ୍ରର ଅଭିବୃଦ୍ଧି ପାଇଁ କେବେ ଚେଷ୍ଟା କରି ହିଁ ନାହାନ୍ତି। ରଙ୍ଗବୋଳା ଚାଲିଛି, କିନ୍ତୁ ଶିକ୍ଷକ ପଦବୀ ପୂରଣ ହୋଇପାରୁନାହିଁ। ରଙ୍ଗବୋଳା ଚାଲିଛି, କିନ୍ତୁ ଏଠି ଗୋଟେ କ୍ଲାସରୁମ୍ରେ ବିଭିନ୍ନ କ୍ଲାସରେ ହେଉଛି। ତ ଆପଣ ଚିନ୍ତା କରନ୍ତୁ, ରାୟଗଡ଼ାରେ 234ରୁ ଅଧିକ ସ୍କୁଲ, ସରି, 200, କୋରାପୁଟରେ 234ରୁ ଅଧିକ ସ୍କୁଲ, ରାୟଗଡ଼ାରେ 209ରୁ ଅଧିକ ସ୍କୁଲ, ସମଗ୍ର ଓଡ଼ିଶାରେ 1898, ମାନେ ପାଖାପାଖି 1900 ସ୍କୁଲରେ ଗୋଟିଏ କ୍ଲାସରୁମ୍ରେ ସମ୍ପୂର୍ଣ୍ଣ କ୍ଲାସ ଚାଲିଛି। ଆଜ୍ଞା, କି ଆବଶ୍ୟକ ଥିଲା ଏ ବାଲବାଟିକାକୁ ମାନେ ପ୍ରାଇମେରୀ ସହିତ ଯୋଡ଼ିବାର? ଏଠି ଶିକ୍ଷକ ନିଯୁକ୍ତି ଦେଉନାହାନ୍ତି, ପୁଣି ଆଉ ଗୋଟେ କ୍ଲାସରୁମ୍ ଯୋଡ଼ି ଦେଉଛନ୍ତି, ପୁଣି ଆଉ ଥରେ ପୁଣି ଗୋଟିଏ ଶିକ୍ଷକ ନିଯୁକ୍ତି ଦେଉନାହାନ୍ତି। ଏଭଳି ଅବ୍ୟବସ୍ଥାରେ କେବେ ମଧ୍ୟ ରାଜ୍ୟର ଉନ୍ନତି ହେଇପାରିବ ନାହିଁ। ଆ ପାଇଁ ସରକାର ତୁରନ୍ତ ପଦକ୍ଷେପ ନିଅନ୍ତୁ, ଆଡିସନାଲ କ୍ଲାସରୁମ୍ଟା ଆରମ୍ଭ କରି ଆବଶ୍ୟକ ପଦବୀ ପୂରଣ କରନ୍ତୁ ଏବଂ ଶିକ୍ଷାର ଉନ୍ନତି ଆଣନ୍ତୁ, ନହେଲେ ଆସନ୍ତା ଦିନରେ ଆନ୍ଦୋଳନ ହେବ।
ତ ଯେଉଁଠି ସିଙ୍ଗଲ କ୍ଲାସରୁମ୍ ରହିଛି, ଆମ ସରକାର ଆସିବା ପରେ ଆମେ ଆଡ଼ିସନାଲ୍ କ୍ଲାସରୁମ୍ ଗୁଡ଼ାକ ଦେବା ପାଇଁ ଆମର ବ୍ୟବସ୍ଥା ହେଇଛି। ଆମେ ଯେଉଁ ବିଜିବିଏରୁ ବି ଆଡ଼ିସନାଲ୍ କ୍ଲାସରୁମ୍ ଦେଇଛେ ଏବଂ ଆମ ବିଭାଗ ତରଫରୁ ଅନେକ ଜାଗାରେ ଯାହା ଯାହା ବି ଯେଉଁଠି ନାହିଁ କ୍ଲାସରୁମ୍, ଯଦି ପ୍ରପୋଜାଲ୍ ଆସୁଛି, ସେଗୁଡ଼ାକରେ ନୂଆ କ୍ଲାସରୁମ୍ ଦେବା ପାଇଁ ବି ବ୍ୟବସ୍ଥା ଆମେ କରୁ। ସମସ୍ତଙ୍କୁ ଜିଲ୍ଲା ପ୍ରଶାସନକୁ ବି କହିଛୁ ଯେ ଯେଉଁଠି ବି କ୍ଲାସରୁମ୍ ନାହିଁ, କିଛି ଅସୁବିଧା ଅଛି, ଯଦି ରିମୋଟ୍ ଏରିଆରେ ବି ଏସବୁ କିଛି ଅସୁବିଧା ଥିବ, ତାକୁ ପ୍ରାଥମିକତା ଦେଇକିନା ଆଗାମୀ ଦିନରେ ଆମେ କାର୍ଯ୍ୟ କରିବୁ, ତା ପାଇଁ ବ୍ୟବସ୍ଥା ଅଛି।
ଲୋକାଲରେ ବି ଚାହିଁଲେ କରିପାରିବେ। ବର୍ତ୍ତମାନ ବିଜିବିଓ ଯେଉଁ ବ୍ୟବସ୍ଥା ଅଛି, ବିକଶିତ ଗାଁ ବିକଶିତ ଓଡ଼ିଶାର, ତା ପାଇଁ ବି ଯେଉଁ ଫଣ୍ଡସ୍ ଯାଉଛି, ସେଥିରେ ବି ଆମେ କରିପାରିବୁ, ଆମ ବିଭାଗରୁ ବି କରିପାରିବୁ। ତେଣୁ ମୋତେ ଲାଗୁଛି ଯେ ବର୍ତ୍ତମାନ ଯାହା ଯାହା ଅସୁବିଧା ଅଛି, ଆଗାମୀ ଦିନରେ ସେ ଅସୁବିଧା ରହିବ ନାହିଁ। ଆମ ବିଭାଗ ତରଫରୁ ସବୁ ପ୍ରକାର ପଦକ୍ଷେପ ନିଆଯାଉଛି।
ସାର୍, ଆଉ ଶିକ୍ଷକ ମରୁଡ଼ି ବି ବହୁତ ଦେଖିବାକୁ ମିଳୁଛି, ଶିକ୍ଷକ ହେଡମାଷ୍ଟର ବି ଅଭାବ ରହିଛି।
ଦେଖନ୍ତୁ, ଶିକ୍ଷକ ତ ଆମେ ଇଏ 18-19 ମାସ ଭିତରେ ଆମେ 21,515 ଶିକ୍ଷକ ବର୍ତ୍ତମାନ ଆମ ସରକାର ଆସୁ ଆସୁ ଆମେ ସରକାର ନିଯୁକ୍ତି ଦେଇସାରିଛୁ। ଆଗାମୀ ଦିନରେ ଆଉ ବି 1500 ସ୍ପେଶାଲ ଏଜୁକେଟର ବି ଆମେ ନିଯୁକ୍ତି ଦେବୁ। ଏବେ ବି ଆହୁରି ବି ଆମର LTR ଶିକ୍ଷକ ଆଉ କିଛି ନିଯୁକ୍ତି ହେବାର ବି ବାକି ରହିଛି, ପ୍ରୋସେସରେ, ରିକ୍ରୁଟମେଣ୍ଟ ପ୍ରୋସେସରେ ରହିଛି। ଆମେ ସେ ଶିକ୍ଷକ ବି ଆମେ ନିଯୁକ୍ତି ଦେବୁ। ଆଗାମୀ ଦିନରେ ଆମେ MLE teacher ନିଯୁକ୍ତି ଦେବା ପାଇଁ ତା ପାଇଁ ବି ଆମେ ପ୍ରପୋଜାଲ ଦେଉଛୁ। ଆଉ ଅଲରେଡ଼ି ଆମ ସରକାରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଘୋଷଣା କରିଛନ୍ତି ଯେ ଯେଉଁ ଶିକ୍ଷକର ଅଭାବ ଅଛି, ତାକୁ ଫୁଲଫିଲ୍ କରିବା ପାଇଁ ଆମ ସରକାରରେ ଆମେ 3 ବର୍ଷ ଭିତରେ 45,000 ଶିକ୍ଷକ ଆମେ ନିଯୁକ୍ତି ଦେବୁ। ତେଣୁ ମୋତେ ଲାଗୁଛି ଆଗାମୀ ଦିନରେ ଯେଉଁ ଶିକ୍ଷକର ଅଭାବ ରହିଛି, ସେଇ ଶିକ୍ଷକର ଅଭାବକୁ ବି ଆମେ ତାକୁ ଫିଲ୍ଅପ୍ କରିବାରେ ଆମେ ସଫଳ ହେବୁ।
ସାର୍, ଡ୍ରପ୍ ଆଉଟ୍ ନେଇ ଘରକୁ ଘର ସର୍ଭେ କରିବାର ମଧ୍ୟ ଯୋଜନା ରହିଥିଲା ସରକାରଙ୍କର, ଯେମିତି ଡ୍ରପ୍ ଆଉଟ୍କୁ ରୋକାଯାଇପାରିବ। ତା ସତ୍ତ୍ୱେ 12,000 ପିଲା ବ୍ୟକ୍ତିଗତ କାରଣରୁ ଅନୁପସ୍ଥିତ ରହିଲେ, ଭତ୍ତା ଦିଆଯାଉଛି, ଷ୍ଟାଇପେଣ୍ଡ ଦିଆଯାଉଛି, ତାପରେ ମଧ୍ୟ।
ଦେଖନ୍ତୁ, ଇଏ ପରୀକ୍ଷାରେ କେଉଁ କାରଣ ଯୋଗୁଁ ସେମାନେ ଆପିୟର କରିନାହାନ୍ତି, କିନ୍ତୁ ସରକାର ଡ୍ରପ୍ ଆଉଟ୍କୁ ରୋକିବା ପାଇଁ ଏବଂ ସମସ୍ତେ ବିଦ୍ୟାଳୟକୁ କେମିତି ଆସିବେ, କେତେ 18 ବର୍ଷ ପର୍ଯ୍ୟନ୍ତ କେତେ ପିଲା ଯେଉଁମାନେ କି ବିଦ୍ୟାଳୟକୁ ନ ଆସି ଘରେ ରହିଛନ୍ତି, ତା ପାଇଁ ଚାଇଲ୍ଡ ଟ୍ରାକିଂ ସର୍ଭେ ହେଉ ଏବଂ ପିଲାମାନଙ୍କୁ ବିଶେଷ କରି ଉତ୍ସାହିତ ହେଇକି ବିଦ୍ୟାଳୟକୁ ଯେମିତି ଆସିବେ, ତା ପାଇଁ ଆମର ବି ପ୍ରବେଶ ଉତ୍ସବ ହଉ, ଖଡ଼ିଛୁଆଁ ଉତ୍ସବ ହଉ, ଏ ବି କରାହେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗତ ଦିନରେ, ଗତ ଶିକ୍ଷା ବର୍ଷରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ନିମନ୍ତ୍ରଣ ପତ୍ର ବି ଥିଲା। ସେ ନିମନ୍ତ୍ରଣ ପତ୍ର ନେଇକିନା ଆମର ଶିକ୍ଷକ ଶିକ୍ଷୟିତ୍ରୀମାନେ ଯେଉଁ ଘରେ 5 ବର୍ଷର ପିଲା ଥିଲା, ତାଙ୍କ ଘରେ ଯାଇ ନିମନ୍ତ୍ରଣ କରିକିନା ଆସୁଥିଲେ ପ୍ରବେଶ ଉତ୍ସବରେ ସେମାନେ ଯୋଗ ଦେବା ପାଇଁ ଏବଂ ସେଥିରେ ସେମାନେ ନାମ ଲେଖାଇବେ ଏବଂ ସେମାନେ ଉତ୍ସାହିତ ହେବେ। ଏଭଳି କାର୍ଯ୍ୟକ୍ରମ ବି ଅନେକ ନୂଆ ନୂଆ ପଦକ୍ଷେପ ବି ଆମ ସରକାରରେ ନିଆ ହେଉଛି। ମୋତେ ଲାଗୁଛି ଆଗାମୀ ଦିନରେ ଧୀରେ ଧୀରେ ଲୋକଙ୍କୁ ସଚେତନ କରିବା ପାଇଁ ଆସ ସ୍କୁଲ ଯିବା ଇଏ ଅଭିଯାନ ବି ଗୋଟିଏ ଚାଲିଛି। ମୋତେ ଲାଗୁଛି ଆଗାମୀ ଦିନରେ ସମସ୍ତେ ଶିକ୍ଷା ପ୍ରତି ସଚେତନ ହେବେ। ଆଉ ଯଦି ବି କିଛି ତ୍ରୁଟି କିଛି ଆସୁଛି, ନିଶ୍ଚୟ ଆମେ ବି ତାକୁ ଅନୁଧ୍ୟାନ କରି ଆଗାମୀ ଦିନରେ ସେ କିଛି ଯେଉଁ ଅସୁବିଧା ହେଉଛି, ଯେଉଁମାନେ କି ଡ୍ରପ୍ ଆଉଟ୍ ହେଉଛନ୍ତି, ଯେଉଁମାନେ ଏକ୍ଜାମ୍ ଆପିୟର କରୁନାହାନ୍ତି, ଆମେ ସେମାନଙ୍କୁ ଆଉ ବି ସଚେତନ କରିବୁ। ଅଧିକାରେ ଅଧିକା ଆମ ଛାତ୍ର ଛାତ୍ରୀମାନେ ଏକ୍ଜାମ୍ରେ ଆଉ କେମିତି ଆକୃଷ୍ଟ ହେବେ, ଏକ୍ଜାମ୍ ଆପିୟର କରିବେ ଏବଂ ଏଥିରେ ଡ୍ରପ୍ ଆଉଟ୍ ହେଉ, ଏକ୍ଜାମ୍ ଆପିୟର ନ କରିବା ହେଉ, ଏସବୁରେ ବି ନେଇକି କେମିତି କମି ଆସିବ, ସେଥିପାଇଁ ବି ଆମ ବିଭାଗ ତରଫରୁ, ଆମ ସରକାର ତରଫରୁ ପ୍ରୟାସ ହେବ। Thank you.
Thank you.